ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ ପୋଟଲାମପୁର ଗ୍ରାମ। ନନ୍ଦୋତ୍ସବ ସହ ଦହିହାଣ୍ଡି ଭଙ୍ଗା ଉତ୍ସବ ପାଳନ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ଧରାପୃଷ୍ଠରେ ଅବତରଣ କରିବେ ଭଗବାନ ଶ୍ରୀକୃଷ୍ଣ। ପବିତ୍ର ଜନ୍ମାଷ୍ଟମୀକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଛତ୍ରପୁର ବ୍ଲକ ପୋଟଲାମପୁର ଗ୍ରାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସକାଳେ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ରୀତିନୀତିରେ ପୂଜାଅର୍ଚ୍ଚନା ପରେ ଦିନତମାମ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଅଞ୍ଚଳର ପିଲାଠାରୁ ଆରମ୍ଭ କରି ମହିଳାମାନେ ସାମିଲ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ଛୋଟ ଛୋଟ ପିଲାମାନେ କୃଷ୍ଣ ବେଶ ଧାରଣ କରିଥିଲେ। ଏଥିରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ଗୋପପୁରରେ ଲହୁଣୀ ଚୋରି, ମା ଯଶୋଦାଙ୍କର ବାତ୍ସଲ୍ୟ ମମତାର ସ୍ନେହ, ଗୋପୀଙ୍କ ଗହଣରେ ଗୋପଲୀଳା ଏବଂ ଦହିହାଣ୍ଡି ଭଙ୍ଗା ଭଳି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ରହିଥିଲା। ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ଭଜନ ସମାରୋହ ଏବଂ ରାତ୍ର ସମୟରେ ଶ୍ରୀକୃଷ୍ଣ ପୁରାଣ ଗାନ କରାଯାଇଥିଲା। ଗ୍ରାମବାସୀଙ୍କ ଦ୍ୱାରା ଅପରାହ୍ନ ସମୟରେ ମନ୍ଦିର ସମ୍ମୁଖରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ବେଶ୍ ରୋମାଞ୍ଚକର ଥିଲା। Bureau report, IJB news.
ତମ ନାଁଟା?
ନିରଞ୍ଜନ ଦାସ।
କ'ଣ କହିବେ, ଗାଁରେ କେବେଠୁ ହେଲା ଜନ୍ମାଷ୍ଟମୀ ହେଉଛି, କ'ଣ କ'ଣ ନିୟମ ପାଳନ କରାଯାଉଛି?
ଆମର ତ ବହୁ ପ୍ରାୟ 100 ବର୍ଷ ପରେ ହେଇଯିବ ହେବାର। ବହୁ ଆଗରୁ ଚାଲିଛି ଇଏ ପରମ୍ପରା। ପୋଟଲାମପୁର ଗ୍ରାମରେ ରାଧାକୃଷ୍ଣ ମନ୍ଦିର। କାଲି ଜନ୍ମାଷ୍ଟମୀ ଆମର ବହୁ ଆଡ଼ମ୍ବରରେ କୃଷ୍ଣ ଜନ୍ମ ସରିଲା। ଆଉ ଆଜି ଆମର ନନ୍ଦ ଉତ୍ସବ, ଦହିହାଣ୍ଡି ଭଙ୍ଗା, ଏମିତି ସବୁ ବହୁତ ବହୁ ପ୍ରକାର ଆଡ଼ମ୍ବର ହେବ।
କୋଉଠୁ ଲୋକ ଆସୁଛନ୍ତି?
ଲୋକ ବହୁ ଜାଗାରୁ ଆସୁଛନ୍ତି। ପ୍ରାୟ ଆମର ଛତ୍ରପୁର ବ୍ଲକ ପୋଟଲାମପୁର ଆମ ବ୍ଲକ ପୁରା ଲୋକ ବହୁତ ଗହଳି ହେଉଛନ୍ତି। ବହୁ ସମାରୋହରେ ହେଇଛି।
କ'ଣ କ'ଣ ପୂଜା ନିୟମ କ'ଣ କ'ଣ ଅଛି, କେମିତି ପୂଜା ହେଲା?
ପୂଜା ଆମର ହେଲା ମାନେ କ'ଣ ଆଉ ଯେମିତି ଆମର ପୂର୍ବପୁରୁଷ ନିୟମ ଅଛି। ଆଉ କୃଷ୍ଣ ଜନ୍ମ ହେଲେ, କୃଷ୍ଣ ଜନ୍ମ ହେଇକିରି ସେ ତାଙ୍କର ଭୋଗରାଗ ସବୁ ହେଲା।
କେତେଟା ବେଳେ କୃଷ୍ଣ ଜନ୍ମ ହେଲେ କ'ଣ?
ଠିକ୍ 12ଟାରେ, ରାତି ଠିକ୍ 12ଟାରେ କୃଷ୍ଣ ଜନ୍ମ ହେଲେ। ବହୁ ଆଡ଼ମ୍ବର, ବହୁତ ଲୋକ ଜମା ହେଇଥିଲେ। ବହୁ ଆଡ଼ମ୍ବର, ତାଙ୍କ ଭୋଗରାଗ ହେଇକିରି।
ଆଜି କ'ଣ ହବ?
ଆଜି ନନ୍ଦ ଉତ୍ସବ ହେବ, ପ୍ଲସ୍ ଆମ ଦହିହାଣ୍ଡି ଭଙ୍ଗା ହେବ। ଆଉ ଆମର ଯାହା ପ୍ରସାଦ ହେଇକିରି ବାହାରୁ ଯେତେ ଲୋକ ଆସିବେ, ସମସ୍ତେ ପ୍ରସାଦ ସେବନ କରି ଯିବେ।
ନାଁଟା?
ଜୟରାମ ସ୍ୱାଇଁ।
କ'ଣ କହିବେ, ଆପଣଙ୍କ ଗାଁରେ ଜନ୍ମାଷ୍ଟମୀ କେମିତି କ'ଣ ପାଳନ ହେଉଛି?
ଜନ୍ମାଷ୍ଟମୀ ତ ଆମର ପ୍ରାୟ 100 ବର୍ଷ ପୂର୍ବରୁ ରାଜା ରାଜୁଡ଼ା ଅମଳରୁ ପାଳିତ ହେଉଛି। ଆଉ କାଲି ତ ଅଧିକାଂଶ ଲୋକ ଜନ୍ମାଷ୍ଟମୀରେ ଯୋଗଦାନ ଦେଇଥିଲେ। ଭଜନ ସମାରୋହ ହେଲା ଆଉ ଭାଗବତ ପଢ଼ା ହେଲା। ଏ ପାଳିତ 100 ବର୍ଷ ପୂର୍ବରୁ ଚାଲିଛି ଆମର।
କ'ଣ କ'ଣ କେତେବେଳେ କୃଷ୍ଣ ଜନ୍ମ ହେଲା, ଆଜି କ'ଣ ହବ?
ଆଜି ତା ନନ୍ଦ ଉତ୍ସବ ହେବ ଆଉ ଦହିହାଣ୍ଡି ଭଙ୍ଗା ହେବ। ଏ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟା ଟାଇମ୍ ହେବ।
କାଲି କୃଷ୍ଣ କେତେବେଳେ ଜନ୍ମ ହେଲେ, କ'ଣ ପୂଜା କି ନିୟମ ଅଛି?
କାଲି ପ୍ରାୟ 200 ଲୋକ ଜମା ହେଇଥିବେ। ଆଉ ଯେମିତି ନୀତି ନିୟମ ଅନୁସାରେ ପୂଜାପୂଜି ଚାଲି ହେଲା।